ବାପା, ତମେ ପରା ନନାଙ୍କୁ ଡାକିବା ପାଇଁ ଯାଇଥିଲ, ନନା କାହାନ୍ତି?
ନନା କଥା ମନେ ନାହିଁ ନା, ବହୁତ ଦିନ ପରେ ମଙ୍ଗୁଳିଆଟା ଦେଖା।
ହଁ।
ସେଠି ମତେ ଭାଟିକି ଡାକିଲା, ପଳେଇ ଆସିଲି, ମାରିଦି ମାରିଦେଇ ପଳେଇ ଆଇଲି। ମନେ ନାହିଁ ନନା କଥା ଆଉ।
ଓ ବନ୍ଦ କର, ତମକୁ ଟିକେ ବି ଖରାପ ଲାଗୁନି? ତମ ପୁଅର ମଙ୍ଗଳ ପାଇଁ ଗୋଟେ ବ୍ରତ ରଖିଥିଲି, ନନା କହିବା ଅନୁସାରେ ତମକୁ 7 ଦିନ ମଦ ନେବା ପାଇଁ ମନା ବି କଲି। ତମେ କ'ଣ କଲ? ମଦ ପିଇବନି ବୋଲି ମୋ ମୁଣ୍ଡ ଛୁଇଁ ନିୟମ କରି ମନା ବି କରିଦେଲ। ଆଉ ଟିକେ ପରେ ପୂଜା ସରିଥାନ୍ତା, ରହିପାରିଲନି, ପେଟେ ପିନ୍ଧି ଚାଲି ଆସିଲ। ତାହେଲେ ମୁଁ ଯୋଉ ବ୍ରତ କରିଛି, ସେ ବ୍ରତର ଲାଭ କଣ ରହିଲା କହିଲ?
ଶୁଣିଲୁ ତ, ଶିଖିଲୁ ତ, ବୋହୂଠାରୁ ଅକଲ ଶିଖିଲୁ ତ? ତତେ ମୁଁ ବାର ବାର କହୁଛି, ବୋହୂଠାରୁ ମୁଣ୍ଡ ଛୁଇଁ ନିୟମ କରୁଛୁ, 7 ଦିନ ଟିକେ ସମ୍ଭାଳି ଯା। ମୋ କଥା ମାନିଲୁନି, ମତେ ଲୁଚେଇ ଯାଇ ପିଇ ଦେଇ ଆସିଲୁ। ଅମୃତ କୁଣ୍ଡରେ ତୁ ବିଷ ମିଶେଇ ଦେଲୁ।
ମତେ ତୁ କିଛି କହନା। ଏଇ ମୁଁ ତ କହିଲି ମୋର ମନ ନାହିଁ, ମୋର ଭୁଲ ହେଇଯାଇଛି। କହୁଛି ମୋର ଭୁଲ ଭୁଲ ହେଇଯାଇଛି, ମୋ ମନ ନାହିଁ, ମୋ ନନା କଥା ପଳେଇ ଆଇଲି।
ତୁ ଯାହା କହିଥିଲୁ ମୁଁ ସବୁ ନେଇ ଆସିଛି। ଆମ୍ବ ଡାଲ, ବେଲପତ୍ର, ଫୁଲ ସବୁ ନେଇ ଆସିଛି।
ସେଗୁଡ଼ା ଆଉ କଣ ହବ? କୋଉ କାମରେ ଆସିବ ସେ ସବୁ? ଛି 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 ଛି। ମଦ ନ ପିଇଲେ ଯେମିତି ଏଇଟାର ଜୀବନ ଛାଡି ଯାଉଛି।
ଓ ବନ୍ଦ କର, ବନ୍ଦ କର କହୁଛି। ଆଉ ଅଭିନୟ କରିବା କିଛି ବି ଆବଶ୍ୟକ ନାହିଁ। ବଗ ପୁଣି ମାଛ ନ ଖାଇବାକୁ ଅନ୍ୟକୁ ଉପଦେଶ ଦଉଛି।
ମୋନା, ଏ ସ୍ତ୍ରୀ ଲୋକଟା କିଏ?
ମଦବାଲି। ହଁ, ସକାଳୁ ସଞ୍ଜ ଯାଏ ମେଚେଇ ପୁରୁଷଙ୍କୁ ଘର ଭିତରେ ପୁରେଇ ଏଇଟା ଦେଶୀ ମଦ ବିକୁଛି। ଆଉ ୟାରି ପ୍ରେମରେ ବାପା ପୁରା ପାଗଳ ହେଇସାରିଲେଣି। ଆଉ ଆକାଶ ବି ୟାକୁ ଘୃଣା କରନ୍ତି ଯେ ଏ ଘରକୁ ନ ଆସିବା ପାଇଁ ସେ ରୋକଠୋକ ମନା କରିଥିଲେ। ହେଲେ ଅଲାଜୁକି ଛେ!
ଆରେ ଏଇଟାକୁ କଣ କହୁଛୁ? ଏଇଟା କୋଉ ମଣିଷରେ ଗଣା କି? ହେଲେ ତ ଦେବତୁଲ୍ୟ ଶ୍ୱଶୁର, ମାନେ ମୋ ଜ୍ୱାଇଁଙ୍କର ଜିଅନ୍ତା ଠାକୁର। ଏଇ ଅବସ୍ଥା ଦେଖିଲେ ମୋର ଇଚ୍ଛା ହଉଛି ଏଇଟା ମୁହଁକୁ ମେଚେ ଛେପ ପକେଇ।
କଣ କହିଲ? ନା ନା, କଣ କହିଲ ତମେ? ବରଜୁ ମୁହଁକୁ ଛିପ ପକେଇବ? ପକେଇଲ, ପକେଇଲ ଦେଖିବା। ଏ ସାପି ଯଦି ତମ କଲିଜାଟାକୁ ଟାଣି ନ
ଏ ହରାମଜାଦି, ବେ ତୋର ଏତେ ସାହସ, ତୁ ମୋ ସାମ୍ନାରେ ମ୍ୟାଡାମକୁ ଧମକ ଦଉଛୁ? ବେ ଦେଖିବୁ, କୁକୁରକୁ ବାଡେଇଲା ଭଳିଆ ତୋତେ ଏଇଠି ବାଡେଇ ବାଡେଇ ବାହାର କରିଦେବି।
ଏ ବାବୁ, ତମେ ଯେତେ ଭୁଲ କଣଟା କହୁଛି।
କଣ?
ଏଇଟା ଭଲ ଜୁଆଲ ଘଲ ବେ, ଭାବିକି ଘରୁ ବାହାର କଲି, ଆଉ ତୁ କିଏ? ତୁ ଭାବିକି ବାହାର କରିଦବୁ?
You bastard!
ତୁ ଭାବିକି ବାହାର କଲି।
ଏ ବାବୁ, ଆରେ!
ଏ ବାବୁ, ଏ ବୋହୂଟାର ମୁଣ୍ଡ ଛୁଇଁ ଏ ବରଜୁଆଟା ଘୁକିଆ ପ୍ରକୃତି କରିଦେଇଛି, ସେଇଥିପାଇଁ ମଣିଷ ମରା ଚୁପଚାପ ଠିଆ ହେଇଛି। ହେଲେ ତୁ ସାବିକି ମାରିବାକୁ କିଏ? ତୁ ସାବିକି ମାରିବାକୁ କିଏ ବେ? ଏଇଟା ତ ବୋପା 14 ପୁରୁଷ ଘର।
ଚୁପ କର! ମଦୁଆ ଛୋଟ ଲୋକ, ମତେ ଘର ଦେଖାଉଛୁ ଘର? ଆମେ ଯୋଉ ଘରେ ମୋ କୁକୁର ରହିବାକୁ ରାଜି ହବନି, ସେଇଟା ପୁଣି ଘର।
ଏ ବାବୁ, ଆରେ! ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ।
ଏଇ ବୁଢ଼ୀ, ଏଇ ତୋର ତ ଭାରି ସାହସ, ସାମାନ୍ୟ ଗୋଟେ ମଦ ପାଲି ତୁ ପୁଣି ମାମି ଧମକ ଦେବୁ? ଏଇ ବାହାରେ ମୋ ଘରୁ ବାହାର କହୁଛି। ଆବେ ବାହାରେ, ବାହାରେ ଘରୁ।
ଏ ବୋହୁମା, ଏ ବୋହୁମା, ଏ ସାବିଟା ଅରିଖିଟିଆଣିଟା ମଦ ବିକିକି ପେଟ ପୋଷୁଛି ସତ, ହେଲେ ତା ଭିତରେ ତା ମାର ମମତାଟା କୋଉଠି ହଜିଯାଇ। ମୋ ପୁଅର ପୂଜା ହଉଛି ବୋଲି ହୁଣ୍ଡାକୁ ସାଥିରେ ଧରି ବେଲପତ୍ର, ଧୂପ, ଦୀପ, ନଡ଼ିଆ ସବୁ ନେଇକି ଆସିଲା। ଯଦି ସେ ସମୁଦ୍ରଟି କିଛି କହିଦେଇଛି, ସେଥିପାଇଁ ମୁଁ ସମୁଦ୍ରଟିକି ଭୁଲ ମାଗୁଛି। ହଁ, ସମୁଦ୍ରଣୀ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ସମୁଦ୍ରଣୀ, କ୍ଷମା କରିଦିଅ।
ମରୁଛୁ ନାହିଁ, ମୋ ପାଇଁ ତୁ କାହିଁକି ଭୁଲ ମାଗିବୁ? ମୁଁ ତ ରାଣ୍ଡଟେ, ରାଣ୍ଡ ମାଇକିନା ପରେ ସମସ୍ତଙ୍କର ଟାପରା। ମୋର ମାନ ଅଛି ନା ଇଜ୍ଜତ ଅଛି? ମୋ ପାଇଁ ତୁ କାହିଁ ତୋ ମୁଣ୍ଡଟାକୁ ତଳକୁ କରିଦେବୁ? ବରଂ ମୁଁ ସେମାନଙ୍କ ପାଖରେ ଭୁଲ ମାଗି ନଉଛି। ହଁ, ମୁଁ ସେମାନଙ୍କ ପାଖରେ ଭୁଲ ମାଗି ନଉଛି। ଏ ବାବାନି, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
କାନ୍ଦନା। ଆଲୋ, ଏ ପିଲା ଭଲ ଲୋକ, ଆମେ ଭଲା ଗଲିବ। ଆମକୁ ମାରିଲେ ମାରନ୍ତୁ, ମାରନ୍ତୁ ଆମକୁ।
ସାବିଲୁ କାନ୍ଦ କାନ୍ଦ।
ବା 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 ବା, କି ପ୍ରେମ ଇଏ!
କୁହନି କୁହନି ଶକ୍ତି ବାବୁ, ସେ ପ୍ରେମ କଥା ତମେ ଜମା ବି କୁହନି। କେବଳ ଏ ପ୍ରେମ ପାଇଁ ଆକାଶକୁ ଘୃଣା କରିଦିଛେ, ଆଉ କିଏ ହେଇଥିଲେ ବିଷ ପିଇ ଆତ୍ମହତ୍ୟା କରିସାରନ୍ତାଣି। ହେଲେ ଅଲାଜୁକ ମୁହଁରେ ଲାଜ ଅଛି ନା ସରମ ଅଛି?
ଏଇଟାକୁ ଲାଜ ଥିଲେ ଏ ବେଶ୍ୟାବୃତ୍ତି କରିଥାନ୍ତା କେବେ?
ତୁ ରହ, ମୁଁ ତାଙ୍କୁ ଜବାବ ଦଉଛି। କଣ କହିଲ? ନା ନା, କଣ କହିଲ ତମେ? ମୁଁ ଚରିତ୍ରହୀନା ବେଶ୍ୟା, ଆଉ ତମେ କଣ ସତୀ ସାବିତ୍ରୀ? ଆଉ ଯଦି ତମେ ସତୀ ସାବିତ୍ରୀ, ତାହେଲେ ଝିଅ ଜୋଇଁ ଘରକୁ ନିଜ ଗେରସ୍ତକୁ ସାଙ୍ଗରେ ନ ଆଣି ଏ ଭଡୁଆଟାକୁ ଧରି ଆସିଛ।